ଆଲୋଚନାର ବିଷୟ ହେଉଛି ଛେଳି କିମ୍ବା ମେଣ୍ଢା ଫାର୍ମ ପାଇଁ 50 ଲକ୍ଷ ଟଙ୍କାର ସବସିଡ଼ି କିପରି ପାଇବେ। ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ମୋର ପରିଚୟ ଦେଉଛି। ମୁଁ ଡକ୍ଟର ଅଶେଷ କୁମାର କର, ଓଡ଼ିଶା ପ୍ରାଣୀ ସମ୍ପଦ ବିକାଶ ବିଭାଗର ଅବସରପ୍ରାପ୍ତ ଯୁଗ୍ମ ନିର୍ଦ୍ଦେଶକ। ମେଣ୍ଢା ଛେଳି ଫାର୍ମ ଯେଉଁ ଯୋଜନା ରହିଛି, ଏହା ପ୍ରାଣୀଧନ ବିକାଶ ମିଶନ ଅଣ୍ଡରରେ ଆସୁଛି, ଯେଉଁଟା ଇଂଲିଶରେ କୁହାଯାଉଛି ନ୍ୟାସନାଲ୍ ଲାଇଭଷ୍ଟକ୍ ମିଶନ। ଏହି ଯୋଜନାର ପ୍ରକୃତ ନାଁ ହେଉଛି Establishment of Entrepreneur for Breed Development in Small Ruminant Sector। ଓଡ଼ିଆରେ କହିଲେ ମେଣ୍ଢା ଛେଳି କ୍ଷେତ୍ରରେ ପ୍ରଜାତି ବିକାଶ ପାଇଁ ଉଦ୍ୟୋଗୀ ପ୍ରତିଷ୍ଠା। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ମେଣ୍ଢା ଛେଳି ଉଦ୍ୟୋଗୀ ବିକାଶ ମାଧ୍ୟମରେ ନିଯୁକ୍ତି ସୃଷ୍ଟି କରିବା। ଦ୍ୱିତୀୟ ଉଦ୍ଦେଶ୍ୟ ହେଉଛି ପ୍ରଜନନ ମାଧ୍ୟମରେ ମେଣ୍ଢା ଛେଳିରେ ଉନ୍ନତି ଆଣିବା। ତୃତୀୟ ଉଦ୍ଦେଶ୍ୟ ହେଉଛି ମାଂସ ଏବଂ ଛେଳି କ୍ଷୀର, ଉଲ୍ ଉତ୍ପାଦନ ବୃଦ୍ଧି କରିବା। ଏଇଥିରେ ଆମେ ନୂଆ ଗାଇଡ଼ଲାଇନ୍ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଛେଳି ମେଣ୍ଢା ଫାର୍ମ ପାଇଁ ସରକାରୀ ସବସିଡ଼ି ବିଷୟରେ ଆଲୋଚନା କରିବା। ଭାରତ ସରକାର ସ୍ଥାୟୀ ପୁଞ୍ଜିର ଶତକଡ଼ା 50 ଭାଗ ସବସିଡ଼ି ଆକାରରେ ପ୍ରଦାନ କରୁଛନ୍ତି। ଏହାର ସର୍ବୋଚ୍ଚ ସୀମା ହେଉଛି 50 ଲକ୍ଷ। ଆପଣଙ୍କୁ ଅତି କମ୍ରେ 100ଟି ମାଇ ଏବଂ 5ଟି ଅଣ୍ଡିରାର ଫାର୍ମ ଆରମ୍ଭ କରିବାକୁ ପଡ଼ିବ। ଆପଣ ଛେଳି ରଖିପାରନ୍ତି କିମ୍ବା ମେଣ୍ଢା ରଖିପାରନ୍ତି। ଏଥିରେ ସବସିଡ଼ି ଆପଣ ପାଇବେ ସର୍ବୋଚ୍ଚ 10 ଲକ୍ଷ। ଯଦି ସେମିତି 200ଟି ମାଇ ଏବଂ 10ଟି ଅଣ୍ଡିରା ରଖିଲେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପାଇବେ। ସେମିତି ଯଦି 300ଟି ମାଇ ଏବଂ 15ଟି ଅଣ୍ଡିରା ରଖିଲେ 30 ଲକ୍ଷ ପର୍ଯ୍ୟନ୍ତ ସବସିଡ଼ି ପାଇବେ। 400ଟି ମାଇ 20ଟି ଅଣ୍ଡିରା ରଖିଲେ 40 ଲକ୍ଷ ପର୍ଯ୍ୟନ୍ତ ସବସିଡ଼ି ପାଇବେ। 500ଟି ମାଇ 25ଟି ଅଣ୍ଡିରା ରଖିଲେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପାଇବେ। ଏ 50 ଲକ୍ଷ ହେଉଛି ସର୍ବୋଚ୍ଚ ସୀମା। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଆମେ ସବସିଡ଼ି ପଇସାଟା କେବେ ପାଇବୁ? ଆପଣ ସବସିଡ଼ି ପଇସା ଦୁଇଟି କିସ୍ତିରେ ପାଇବେ। ପ୍ରଥମ କିସ୍ତି ସବସିଡ଼ି ପଇସାଟି ସିଡବି ବା ସ୍ମଲ୍ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ବ୍ୟାଙ୍କ ଥ୍ରୁରେ ଦିଆଯିବ। ଏ ପ୍ରଥମ କିସ୍ତିଟି ବ୍ୟାଙ୍କ ଯେତେବେଳେ ଆପଣଙ୍କ ଋଣ ସାଙ୍କସନ୍ କରିସାରିବ, ତାପରେ ପ୍ରଥମ କିସ୍ତି ଆପଣଙ୍କୁ ଦେବ ଋଣ ପଇସା। ତାପରେ ଆପଣ ପାଇବେ ପ୍ରଥମ କିସ୍ତି ସବସିଡ଼ି। ଦ୍ୱିତୀୟ କିସ୍ତି ସବସିଡ଼ି ପାଇବେ ଆପଣଙ୍କର ପ୍ରୋଜେକ୍ଟ ଶେଷ ହୋଇଥିବା ପରେ। ତେବେ ଏ ଛେଳି ମେଣ୍ଢ ଫାର୍ମ ପାଇଁ ଯୋଗ୍ୟତା କ'ଣ? କିଏ କରିପାରିବେ? ନା ଯେକୌଣସି ବ୍ୟକ୍ତି କରିପାରିବେ, SHG ବା ସ୍ୱୟଂ ସହାୟକ ଗୋଷ୍ଠୀ କରିପାରିବେ, କୃଷକ ଉତ୍ପାଦନ ସଂଗଠନ କରିପାରିବେ, ମିଳିତ General Joint Liability Group JLG କରିପାରିବେ, ଆଉ ସେକ୍ସନ୍ 8 କମ୍ପାନୀ, ଏମାନେ ମଧ୍ୟ ଫାର୍ମ ପ୍ରତିଷ୍ଠା କରିପାରିବେ। ବର୍ତ୍ତମାନ ଆମେ ଏ ପ୍ରୋଜେକ୍ଟ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ହେବ ସେ ବିଷୟରେ ଆଲୋଚନା କରିବା। ପ୍ରଥମ ଡକ୍ୟୁମେଣ୍ଟଟି ହେଉଛି ଭ୍ୟାଲିଡ଼ KYC ବା ନୋ your customer. ଏଥିରେ ଆପଣଙ୍କୁ ଆଧାର ଆଉ ପ୍ୟାନ୍ କାର୍ଡ଼ ଦେବାକୁ ପଡ଼ିବ। ଦ୍ୱିତୀୟ ଡକ୍ୟୁମେଣ୍ଟ ହେଉଛି ଜମିର ପଟ୍ଟା ବା ROR। ଯଦି ଆପଣଙ୍କର ଜମିର ପଟ୍ଟା ନାହିଁ, ତାହେଲେ ଲିଜ୍ did ମଧ୍ୟ ଦେବାକୁ ପଡ଼ିବ। ତୃତୀୟ ଜିନିଷ ହେଉଛି ଟ୍ରେନିଂ ସାର୍ଟିଫିକେଟ୍। ଯେହେତୁ ସରକାର ଅଧିକା ପଇସା ସବସିଡ଼ି ଦେଉଛନ୍ତି, ସରକାର ଚାହୁଁଛନ୍ତି ଯେଉଁମାନେ ଏଥିରେ ଟ୍ରେନିଂ ନେଇଥିବା ଲୋକ ଏ ଫାର୍ମ କରିବେ। ଯଦି ଜଣେ ଟ୍ରେନିଂ ନେଇନି, ତାହେଲେ ଜଣେ ଟ୍ରେନିଂ ନେଇଥିବା ଲୋକକୁ ଆପଏଣ୍ଟମେଣ୍ଟ ଦେଇପାରିବ। ଚତୁର୍ଥ ଜିନିଷ ହେଉଛି କନସେଣ୍ଟ ଲେଟର୍ ଫ୍ରମ୍ ବ୍ୟାଙ୍କ। ଯଦି ଆପଣ ବ୍ୟାଙ୍କରୁ ଲୋନ୍ ନେଉଛନ୍ତି, ବ୍ୟାଙ୍କରୁ ଗୋଟେ କନସେଣ୍ଟ ଲେଟର୍ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆପଣ ନିଜ ପଇସାରେ କରୁଛନ୍ତି, ତାହେଲେ ବ୍ୟାଙ୍କ ଗ୍ୟାରେଣ୍ଟି ଦେବାକୁ ପଡ଼ିବ। କେତେର ନା ଅଧା ପଇସାର। କ୍ୟାପିଟାଲ ଏକ୍ସପେଣ୍ଡିଚରର 50% ଦେବେ ଗଭର୍ଣ୍ଣମେଣ୍ଟ, ଆଉ 50%ର ଆପଣଙ୍କୁ ବ୍ୟାଙ୍କ ଗ୍ୟାରେଣ୍ଟି ଦେବାକୁ ପଡ଼ିବ। ଏ ବ୍ୟାଙ୍କ ଗ୍ୟାରେଣ୍ଟିଟା ଡିପାର୍ଟମେଣ୍ଟ ଅଫ୍ ଆନିମଲ୍ ହଜବେଣ୍ଡ୍ରି ଏବଂ ଡାଇରୀ ନାଁରେ ଦେବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଆଗରୁ କହିଛି ଯେ ଆପଣମାନେ କ୍ୟାପିଟାଲ ଏକ୍ସପେଣ୍ଡିଚର ବା ସ୍ଥାୟୀ ପୁଞ୍ଜିର ଶତକଡ଼ା 50 ଭାଗ ସବସିଡ଼ି ଆକାରରେ ପାଇବେ, ଆଉ ମ୍ୟାକ୍ସିମମ୍ ଲିମିଟ୍ ହେଉଛି 50 ଲକ୍ଷ। ବର୍ତ୍ତମାନ ମୁଁ ସେ କ୍ୟାପିଟାଲ ଏକ୍ସପେଣ୍ଡିଚରରେ କେଉଁ କେଉଁ ଜିନିଷ ଉପରେ ସବସିଡ଼ି ପାଇବେ, ଟିକେ ତା ଉପରେ ଡିଟେଲ୍ ଆଲୋଚନା କରୁଛି। ମନେ କରନ୍ତୁ ଆପଣ ଗୋଟିଏ ଛେଳି ଫାର୍ମ କଲେ, ଯେଉଁଟା 500ଟି ମାଇ ଛେଳି ଆଉ 25ଟି ବୋଦାର ଫାର୍ମଟିଏ କଲେ ବା ଅଣ୍ଡିରା ଛେଳିର ଫାର୍ମଟିଏ କଲେ, ସେଥିରେ ଆପଣ କ'ଣ କ'ଣ ଉପରେ ସବସିଡ଼ି ପାଇବେ? ପ୍ରଥମ ହେଉଛି ଘର ପାଇଁ ପାଇବେ। ଆପଣଙ୍କୁ ଗୋଟିଏ ଘର ତିଆରି କରିବାକୁ ପଡ଼ିବ 55 ଫୁଟରେ 100 ଫୁଟ ବା 5500 ବର୍ଗ ଫୁଟର ଘର କରିବେ, ତା ଉପରେ ଆପଣ ସବସିଡ଼ି ପାଇବେ। ଛୁଆ ଆଉ ଅସୁସ୍ଥ ଛେଳି ପାଇଁ ଗୋଟେ ଗୁହାଳ କରିବେ 3500 ସ୍କୋୟାର ଫୁଟର, ତା ଉପରେ ସବସିଡ଼ି ମିଳିବ। ଯେଉଁ ଛେଳି କିଣିବେ 500 ମାଇ ଛେଳି, ତା ଉପରେ ଆପଣ ସବସିଡ଼ି ପାଇବେ। ବୋଦା 25ଟି କିଣିବେ, ତା ଉପରେ ସବସିଡ଼ି ପାଇବେ। ଏ ଯେଉଁ ଛେଳି ବୋଦାକୁ ଗୁହାଳ ପର୍ଯ୍ୟନ୍ତ ଆଣିବା ପାଇଁ ଯେଉଁ ପରିବହନ ମୂଲ୍ୟ ତା 525ଟାର, ତା ଉପରେ ମଧ୍ୟ ସବସିଡ଼ି ପାଇବେ। ଯେଉଁ ଘାସ ଚାଷ କରିବେ, 5 ଏକରରେ ଘାସ ଚାଷ କରିବେ, ସେ ଘାସ ଚାଷ ଉପରେ ମଧ୍ୟ ସବସିଡ଼ି ପାଇବେ। ଦୁଇଟି ଘାସ କଟା ଯନ୍ତ୍ର କିଣିବେ ଆପଣ ଏଥିପାଇଁ, ସେ ଘାସ କଟା ଯନ୍ତ୍ର ଉପରେ ମଧ୍ୟ ସବସିଡ଼ି ମିଳିବ। ଏହା ସହିତ ଆପଣ ଗୋଟେ ମେସିନ୍ ରଖିବାକୁ ପଡ଼ିବ, ତାକୁ ହେଉଛି ଇଣ୍ଟିଗ୍ରେଟେଡ୍ ସାଇଲେଜ୍ ମେକିଂ ମେସିନ୍। ଆପଣ ସାଇଲେଜ୍ ବା ଘାସ ଆଚାର ସେଥିରେ ତିଆରି କରିବେ, ସେ ମେସିନ୍ ଉପରେ ମଧ୍ୟ ଆପଣ ସବସିଡ଼ି ପାଇବେ।
ଏହା ସହିତ 525ଟି ଛେଳି ପାଇଁ ଆପଣ ଯେଉଁ କିଣିବେ ଦାନା ପାତ୍ର, ପାଣି ପାତ୍ର, ତା ଉପରେ ମଧ୍ୟ ସବସିଡ଼ି ମିଳିବ। ଏ ଯେଉଁ 525ଟି ଛେଳିର ଯେଉଁ ବୀମା କରିବେ, ସେ ବୀମା ଉପରେ ମଧ୍ୟ ଆପଣ ସବସିଡ଼ି ପାଇବେ। ୟାକୁ ଛାଡ଼ିକିରି ଯଦି ଅନ୍ୟାନ୍ୟ କିଛି ସ୍ଥାୟୀ ଖର୍ଚ୍ଚ ହେଲା, ତା ଉପରେ ମଧ୍ୟ ଆପଣମାନେ ସବସିଡ଼ି ପାଇପାରିବେ। ବର୍ତ୍ତମାନ ଆମେ ଆବେଦନ କରିବା ଠାରୁ ସବସିଡ଼ି ରିଲିଜ୍ ହେବା ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟା ଉପରେ ଆଲୋଚନା କରିବା। ଆପଣଙ୍କୁ ଆବେଦନ ଅନଲାଇନ୍ କରିବାକୁ ପଡ଼ିବ। ସେଥିପାଇଁ ସବୁ ଡକ୍ୟୁମେଣ୍ଟ ରେଡ଼ି କରନ୍ତୁ ଆଉ ଯାହା ଯାହା ଇନଫର୍ମେସନ୍ ହେବା ପାଖରେ ରଖିଥାନ୍ତୁ। ପ୍ରଥମେ ୱେବ୍ ବ୍ରାଉଜରରେ ଖୋଲନ୍ତୁ www.nlm.udyamimitra.in। ଏ ୱେବସାଇଟ୍ରେ ଯାଇକରି ଆପଣଙ୍କର ଫର୍ମ ଫିଲ୍ଅପ୍ କରନ୍ତୁ ଆଉ ଡକ୍ୟୁମେଣ୍ଟ ଗୁଡ଼ିକ ଅପଲୋଡ଼ କରି ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଶେଷ କରନ୍ତୁ। ଆପଣ ରେଜିଷ୍ଟ୍ରେସନ୍ କରିସାରିଲା ପରେ ୟାକୁ ଭେରିଫିକେସନ୍ କରିବ ଷ୍ଟେଟ୍ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ବା ସିଆ। ସିଆ ଭେରିଫିକେସନ୍ କରିସାରିଲା ପରେ ଆପଣଙ୍କର ଡକ୍ୟୁମେଣ୍ଟକୁ ବ୍ୟାଙ୍କକୁ ପଠାଇଦେବ। ଆପଣଙ୍କର ବ୍ୟାଙ୍କ ଲୋନ୍ ସାଙ୍କସନ୍ କରିବ। ଲୋନ୍ ସାଙ୍କସନ୍ କରିସାରିଲା ପରେ ଷ୍ଟେଟ୍ ଲେବୁଲ୍ ଏକ୍ଜିକ୍ୟୁଟିଭ୍ କମିଟି ତାକୁ ଭେରିଫିକେସନ୍ କରିବ। ଭେରିଫିକେସନ୍ କରିସାରିଲା ପରେ ଷ୍ଟେଟ୍ ଲେବୁଲ୍ ଏକ୍ଜିକ୍ୟୁଟିଭ୍ କମିଟି ତାକୁ ପଠାଇବ ରେକମେଣ୍ଡେସନ୍ କାହା ପାଖକୁ ନା DASD ଡିପାର୍ଟମେଣ୍ଟକୁ ପଠାଇବ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ପଠାଇବ ସବସିଡ଼ି ରିଲିଜ୍ ପାଇଁ। DASD department ସବସିଡ଼ି ରିଲିଜ୍ କଲା ପରେ ସିଡବି ବା Small Industry Development Bank of India ଥ୍ରୁରେ ସବସିଡ଼ି ଆପଣଙ୍କୁ ମିଳିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂତନ ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ।